ଆଜିଠୁ ଏ ଦୁନିଆ କଣ ମତେ, ଆଜିଠୁ ଏ ଦୁନିଆ କଣ ମତେ ଅସତୀ ବୋଲି କହିବ? ଆଉ ପାଞ୍ଚ ପାଞ୍ଚ ସ୍ୱାମୀଙ୍କର ମୋ ଠାରୁ କଣ ଆସକ୍ତି କମିଯିବ? ମୋର ପ୍ରିୟ ସଖା କେଶବ, କେଶବଙ୍କର ପ୍ରିୟ ସଖୀ କଣ ମୁଁ ହୋଇପାରିବି ନାହିଁ? କାହିଁକି ଏପରି ପରୀକ୍ଷାରେ ପକାଇଲ କେଶବ, କାହିଁକି?
ଏ କଣ ପ୍ରିୟ ସଖୀ କୃଷ୍ଣା, ନୟନରୁ ଢାଳି ଅଶ୍ରୁବାରି କେଉଁ ଚିନ୍ତାରେ ବୁଡ଼ି ଯାଇଅଛ ପ୍ରିୟ ସଖୀ ମୋର?
ଏଥର ତୁମେ ଖୁସି ନା କେଶବ? ବିପଦ ତ ଟଳିଗଲା। ସଂସାର ନିୟମକୁ ଉଲ୍ଲଂଘନ କରି ତୁମର ଏ ପ୍ରିୟ ସଖୀ ଆଜିଠୁ ଗୋଟେ ଅପବିତ୍ର ନାରୀ ପାଲଟିଗଲା। ଏଥର ତୁମେ ମନ ଖୋଲି ହସ ହେ କେଶବ, ଏଥର ତୁମେ ମନ ଖୋଲି ହସ।
ଅସତୀ? କିଏ କିଏ ଅସତୀ? ତମେ? ନା ନା, ତା କେବେ ହେଇପାରେ।
ମାନ ତେଜ ମାନିନୀ ଶୁଣ ବଚନ ମୋହର କହୁଛି ଯାହା।
ଅଳ୍ପ ଅଳ୍ପ ନିଅ, ବେଶୀ ଲମ୍ବା ଭିଡ଼ିଓ ନିଅ।
ମାନ ତେଜ ମାନିନୀ ଶୁଣ ବଚନ ମୋହର କହୁଛି ଯାହା। ମାନ ତେଜ ମାନିନୀ।
ଏଗୁଡ଼ା କାହିଁ ନଉଛ ଯେ? ଗୋଟେ ଗୋଟେ ସର୍ଟ।
ଅଯଥାରେ ଦୋଷାରୋପ କର ନାହିଁ ମୋତେ। ତୁମର ସତ୍ୟର ପ୍ରଭାବ ଏତେ ବ୍ୟାପକ ଯେ, ତୁମର ନିଷ୍ଠା ଏତେ ଶକ୍ତିଶାଳୀ ଯେ, ଏ ତୁଚ୍ଛ ଆମ୍ରଫଳ କାହିଁକି, ତୁମ ମନର ଅଭିଳାଷିତ ଯେକୌଣସି ଦ୍ରବ୍ୟ ସୃଷ୍ଟି କରିପାର। ଏହା କୌଣସି ଅଲୌକିକ ଯାଦୁବିଦ୍ୟା ନୁହେଁ।
ହେ କେଶବ, ପରାମର୍ଶ ତବ ନିମିଷ ମାତ୍ରକେ ମନର ଦ୍ୱନ୍ଦ୍ୱକୁ ଗଲା ଅବସାଦ। କିନ୍ତୁ ଅଦିନରେ ପକ୍ୱ ଆମ୍ବ ଫଳ ଆଉ ସାଧୁ ମହାରାଜ, ଏଥିରେ କିଛି ଚକ୍ରାନ୍ତ ନାହିଁ ତ କେଶବ? ଏଥିରେ କିଛି ଚକ୍ରାନ୍ତ ନାହିଁ ତ?
ହେ ସଖା, ତୁମେ ତ ଆମର ସାହା। ତମ ବିନା ଏ ସଙ୍କଟରୁ ମୁକ୍ତି ପାଇନଥାନ୍ତୁ ଆମେ ପଞ୍ଚଭ୍ରାତ। ନା ଜ୍ୟେଷ୍ଠ ଭ୍ରାତା, ଏଥିରେ ମୋର କୌଣସି ଭୂମିକା ନାହିଁ। ତୁମମାନଙ୍କ ମଧ୍ୟରେ ଏତେ ବଚନବଦ୍ଧତା, ସ୍ନେହ, ପ୍ରେମ, ଭ୍ରାତୃଭାବ ଛନ୍ଦି ହୋଇ ରହିଛି ଯେ ତୁମେମାନେ ଯେକୌଣସି ଅସାଧ୍ୟ ସାଧନ କରିପାରିବ। ଆଉ ଏଥିରେ ଦ୍ରୌପଦୀଙ୍କ କଥା ମଧ୍ୟ ବିଚାରଯୋଗ୍ୟ। ହେ ସହଦେବ, ଦେଖି ତୁମେ କହିଲ ତୁମର ବିଦ୍ୟା ପ୍ରୟୋଗ କରି ସେ ସାଧୁଟି କିଏ ଆଉ କେଉଁ ଉଦ୍ଦେଶ୍ୟରେ ଆସିଛି?
ହେ କେଶବ, ଏ ହେଉଛି ବିପ୍ର ପୁରନ୍ଦର ପୁତ୍ର ଗୌରମୁଖ୍ୟ। ଶକୁନିର ପରାମର୍ଶେ ଆସିଥିଲା ଆମରି ସନ୍ଧାନେ। ମାମୁଁ ଶକୁନିର ପରାମର୍ଶେ ପକ୍ୱ ଆମ୍ବ ଫଳ ମାଗିଛି ଆମ୍ଭକୁ।
କଣଟେ ନ୍ୟୁ ଲେଖା ହେଇଥିଲା। ଏନ୍ ଡବ୍ଲ୍ୟୁ।
ତାପରେ?
ଆମ୍ବ ଫଳଟି ନେଇ ଦୁର୍ଯ୍ୟୋଧନ ଦେବ, ସେ ବିପୁଳ ଧନ ଲାଭ କରିବ।
ଲାଷ୍ଟକୁ ଲେଖା ହେଇନି NW।
ସହଦେବ,
ଏହି ସୁଯୋଗରେ ସେ ଆମ ଅଜ୍ଞାତବାସ ସମ୍ପର୍କରେ ଜାଣିପାରିବ।
ଏ କଣ କହୁଛ କନିଷ୍ଠ ପାଣ୍ଡବ?
ମୁଁ ଠିକ କହୁଛି କୃଷ୍ଣା। ପକ୍ୱ ଆମ୍ବ ଫଳକୁ ଦୁର୍ଯ୍ୟୋଧନ ଭକ୍ଷଣ କରି ମହାନ ଶକ୍ତିଶାଳୀ ହେବ।
ତାହେଲେ ବର୍ତ୍ତମାନ ଆମକୁ କଣ କରିବାକୁ ହବ?
ହେ ଭୀମସେନ, ଛୁଟି ଯାଅ ବର୍ତ୍ତମାନ, ଛଡ଼ାଇ ଆଣିବ ସେହି ସାଧୁଠାରୁ ପକ୍ୱ ଆମ୍ରଫଳ।
ଆଦେଶ ଶିରଧାର୍ଯ୍ୟ। ରହ ରହରେ କପଟୀ ସାଧୁ, ଇଏ ଦ୍ୱିତୀୟ ପାଣ୍ଡବ ଭୀମସେନ ହାତୁ ନାହିଁ ତୋର ନିସ୍ତାର।
ଠିଆ ହୁଅ ଭୀମସେନ। ଆପଣ ଏ କଣ କରୁଛନ୍ତି ହେ କେଶବ? ଆମେ ଥରେ ଯାହା ଦେଇଛୁ।
ତାକୁ ଫେରେଇ ଆଣିବାର ଅଧିକାର ଆମର ନାହିଁ। ଏହା ହେଲେ ସଂସାରରେ ଧର୍ମ ନଷ୍ଟ ହେବ। ନିଷ୍କଣ୍ଟକ ରାଜ୍ୟଭୋଗ କରିବ ନା ରାଜା ଦୁର୍ଯ୍ୟୋଧନ? ଏଇଆ ତ ଥରେ ଭାବିଲେ କେଶବ, ରାଜା ଦୁର୍ଯ୍ୟୋଧନ କଣ ମୋର ପର? ସେ ପରା ମୋ ଭାଇ। ସେ ଯଦି ରାଜା ହୁଏ, ଏଥିରେ ତ ଆମର ଖୁସି ହେବାର କଥା।
ଧନ୍ୟ ଧନ୍ୟ ତୁମେ ରାଜା ଯୁଧିଷ୍ଠିର, ପ୍ରକୃତରେ ତୁମର ନମସ୍ୟ। ଧର୍ମରାଜ ନାମ କରିଛ ସାର୍ଥକ।
ତାହେଲେ ମତେ ଏବେ ବିଦାୟ ଦିଅ ଜ୍ୟେଷ୍ଠ ଭ୍ରାତା, ମୁଁ ଆସୁଛି।